ଆଜି ଆପଣମାନଙ୍କୁ ପୁରା ପିଓର କଟନ୍ର କିଛି ଶାଢ଼ୀ କଲେକ୍ସନ୍ ଦେଖାଉଛି। ତ ଏବେ ସବୁ ଶାଢ଼ୀ ସଂସ୍କାରୀର। ଏଇ ଶାଢ଼ୀଟାର ରେଟ୍ ହେଉଛି 1700। ତ କଲର୍ କମ୍ବିନେସନ୍ଟା ମୋତେ ତ ବଢ଼ିଆ ଲାଗିଲା ଆର।
ଆସନ୍ତୁ।
ଏଇଟା ପୁରା ଲାଇଟ୍ କଲର୍ ଅଛି, ପିଓର କଟନ୍ ଅଛି ଆଉ ବହୁତ ପତଲା ବି ଅଛି, ସଫ୍ଟ ଅଛି। ତ ମାଆ ମାନଙ୍କୁ ଏ ଶାଢ଼ୀଟା ପିନ୍ଧିବା ଲାଗି ବହୁତ ହି ବଢ଼ିଆ ଲାଗିବ।
ଆଉ ସବୁ ସେତିକି ରେଟ୍।
ଏଇ ଶାଢ଼ୀର ପ୍ରାଇସ୍ ବି 1700। ତ ଆର କାମଟା ମୋତେ ବହୁତ ଭଲ ଲାଗିଲା ଆଉ ଆର ଡିଜାଇନଟା ବି ମସ୍ତ ଲାଗୁଛି, ଗୋଲ୍ଡେନ୍ ୱାର୍କ ହେଇଛି।
ଆର ବ୍ଲାଉଜ୍ ପିସ୍ ଗୁଡ଼ା?
ବଟଲ୍ ଗ୍ରୀନ୍, ଆର କାନିଟା ହେଉଛି ମେରୁନ୍ କଲର୍ର। ସବୁ କଲର୍ କମ୍ବିନେସନ୍ଟା ବଢ଼ିଆ ଲାଗୁଛି। ଆର ବ୍ଲାଉଜ୍ ଆର ପ୍ଲେନ୍ ଅଛି। ଏଇ ଶାଢ଼ୀଟା ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ମ୍ୟାଟେରିଆଲର ଅଛି ଆଉ ଏହାକୁ ସଫା କରିବାଟା ବହୁତ ଇଜି। ଆପଣମାନେ ଜାଣିଥିବେ, ଏଇ ଟାଇପ୍ର ଶାଢ଼ୀ ଗୁଡ଼ା ମସ୍ତ ହେଇଥାଏ ସଫା କରିବା ଲାଗି। କିଛି ନଥାଏ, ବାସ୍ ବୁଡ଼େଇ ଦେଇକି ଉଠେଇଦେଲେ ସଫା ହେଇଗଲା। ତାର ପ୍ରାଇସ୍ଟା ସେମିତି 1200 ଅଛି। ଡେଲି ୟୁଜ୍ ଆଉ ଯିବା ଆସିବା ପାଇଁ ବି ଏଇଟା ଆପଣ ବ୍ୟବହାର କରିପାରିବେ। ଏଇଟା ପୁରା ପିଓର କଟନ୍ ଶାଢ଼ୀ, ତ କଲର୍ କମ୍ବିନେସନ୍ ବି ଭଲ ଲାଗୁଛି। ଆର ପ୍ରାଇସ୍ ଏଇ 1000 1200 ଭିତରେ ଅଛି।
ଇଏ ସେ ସମ୍ବଲପୁରୀ କଟନ୍।
ସେ ଶାଢ଼ୀର ସବୁ ଏଗୁଡ଼ା କଲର୍ ଥିଲା। ଏଗୁଡ଼ା ସବୁ ସମ୍ବଲପୁରୀ କଟନ୍ ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ, ଏତେ ସଫ୍ଟ ଆଉ ଏତେ କଲର୍, ପିଚ୍ କଲର୍ର। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗିଥିଲା। ଆର କାନି କାମ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବ୍ଲାଉଜ୍ ବି ଆର ଡିପ୍ କଲର୍ ହେଇକି ଟିକେ ଆସିବ। ଏଇଟା ସାଇନିଂ କରୁଛି, ଲାଇଟ୍ ଅନୁସାରେ ଆର କଲର୍ ବି ଟିକେ ଟିକେ ଚେଞ୍ଜ ହେଉଛି। ତ ଏଇ ଶାଢ଼ୀଟା ମୋତେ ତ ବଢ଼ିଆ ଲାଗିଥିଲା। ଆଉ ଏଇଟା ହେଉଛି ପୁରା ପିଓର ସିଲ୍କ ଶାଢ଼ୀ।
ସଫ୍ଟ।
ପୁରା ସିଲ୍କି ଅଛି ଶାଢ଼ୀଟା, ପୁରା ନର୍ମାଲ୍ ଅଛି, ବେଶୀ କାମ ନାହିଁ, କିଛି ନାହିଁ, ପ୍ଲେନ୍। ଡେଲି ୟୁଜ୍ ପାଇଁ ବି ଭଲ ଲାଗିବ। ଏଇ ଶାଢ଼ୀଟା ଦେଖନ୍ତୁ, ସବୁଠୁ ମସ୍ତ ହେଇଛି। ଆର ପ୍ରାଇସ୍ 2000 ରହୁଛି। ତ ଦେଖନ୍ତୁ, ଆର କାମ କେତେ ବଢ଼ିଆ ହେଇଛି, କଲର୍ କମ୍ବିନେସନ୍ ଭଲ ଲାଗୁଛି। ଶାଢ଼ୀର ଡିଜାଇନଟା ବି ମୋତେ ପୁରା ୟୁନିକ୍ ଲାଗିଲା। ତାର କାନି କାମଟା ଦେଖନ୍ତୁ, ଗୋଲ୍ଡେନ୍ ୱାର୍କ ହେଇଛି, କେତେ ବଢ଼ିଆ ଲାଗୁଛି ଆଉ ସାଇନିଂ କରୁଛି। ଆଉ ବ୍ଲାଉଜଟା ବି ଦେଖନ୍ତୁ, ବଢ଼ିଆ ରହିଛି ବ୍ଲାଉଜ୍ ପିସ୍ର କାମଟା। ଏଇ ଟାଇପ୍ର ଶାଢ଼ୀ ମାଆ ମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନେ ବି ଚାହିଁଲେ ବହୁତ ପିନ୍ଧି ବି ପାରିବେ, ଭଲ ଲାଗୁଛି। ଆଉ ଏଇଟା ଗୋଟେ ମୁଁ ଦେଖିଲି, ମୋ ନଜର ପଡ଼ିଲା ଗୋଟେ ଫ୍ୟାନ୍ସି ଶାଢ଼ୀ ଉପରେ। ମୋତେ ଟିକେ ଭଲ ଲାଗିଲା, ଯେହେତୁ ଡବା ଫବା ଭିତରେ ପଶିକି ପୁରା ଏତେ ମସ୍ତ ସେ ରହିଛି, ତ ସେଥିପାଇଁ ଭାଇଙ୍କୁ କହିଲି ଟିକେ ଦେଖିବା ଲାଗି। ଏଇ ଶାଢ଼ୀଟା ଦେଖନ୍ତୁ, ମ୍ୟାରେଜ୍ ଫ୍ୟାରେଜ୍ ପାଇଁକି ଭଲ ହେଇଛି। ଏହାର ପ୍ରାଇସ୍ 7000 ଥିଲା। ଷ୍ଟୋନ୍ ୱାର୍କ ଦେଖନ୍ତୁ ହେଇଛି କେମିତି। ପୁରା ସିମ୍ପଲ୍ ଅଛି ଶାଢ଼ୀ, ବେଶୀ କାମ ନାହିଁ, ଯେଉଁ ଟିକେ ଟିକେ ଷ୍ଟୋନ୍ କାମ ଅଛି। କାନିଟା ପୁରା ଷ୍ଟୋନ୍ ୱାର୍କ ଅଛି, ବଡ଼ିଟା ପ୍ଲେନ୍ ଅଛି। ଭାଇ ତାପରେ କହିଲେ, ଦେଖ, ତିନିଟା କଟନ୍ ଶାଢ଼ୀ ଦେଖେଇଲେ। ତ ଏଗୁଡ଼ା ଦେଖନ୍ତୁ, ପୁରା ପିଓର କଟନ୍ ଅଛି ଆଉ ପୁରା ପତଲା ଅଛି ମ୍ୟାଟେରିଆଲ୍, ପୁରା ସଫ୍ଟ ବି, ପିନ୍ଧିବା ଲାଗି ବହୁତ ହି ଭଲ ଲାଗିବ। ଆଉ ଏଇ ଟାଇପ୍ର ଶାଢ଼ୀ ଗୁଡ଼ା ନା, ଆପଣ କୁଞ୍ଚ ଯେମିତି କରିଦେବେ, ସେ କୁଞ୍ଚ ସେମିତି ହେଇକି ପୁରା ଥିବ। ଆର ପ୍ରାଇସ୍ 1200।
ପୁରା ହାଲକା ଲାଗିବ।
ଏଇଟା ବେବି ପିଙ୍କ ଟାଇପ୍ର କଲର୍ ଥିଲା, ମାନେ ବଢ଼ିଆ ଥିଲା ଏଇ କଲର୍ଟା, ମୋତେ ବହୁତ ହି ଭଲ ଥିଲା। ଦେଖନ୍ତୁ, କେତେ ପୁରା ପତଲା।
ଆର ଏଇ ଦୁଇଟା କଲର୍ ଅଛି।
ତିନିଟା କଲର୍ ଅଛି।
ଆର ତିନିଟା କଲର୍ ଥିଲା। ଭାଇ ବି ମୋତେ ଆଣିକି ଦେଖେଇଲେ ସେ ତିନିଟା କଲର୍। ଏଇଟା ହେଉଛି ପିଙ୍କ କଲର୍, ଆର ଆଉ ଗୋଟେ ଲାଇଟ୍ ୟେଲୋ ଆଉ ଲାଇଟ୍ ବ୍ଲୁ, ସ୍କାଇ ବ୍ଲୁ, ସେଇ ତିନିଟା ବି ସେ ଦେଖେଇବେ। ଏଇଟା ହେଉଛି ଲାଇଟ୍ ବ୍ଲୁ କଲର୍, ଆର ସବୁ ଲାଇଟ୍ ଲାଇଟ୍ କଲର୍। ଆଉ ଏଇଟା ୟେଲୋ।
କେତେ ବଢ଼ିଆ ଲାଗୁଛି। ମୋତେ ତିନିଟା କଲର୍ ଭଲ ଲାଗୁଥିଲା। ବେଶୀକିନା ମୋତେ ପିଙ୍କ କଲର୍ ପସନ୍ଦ। ମୋତେ ଟିକେ ସେଇ ଟାଇପ୍ର ପିଙ୍କ, ପିଚ୍, ଏଇ ଟାଇପ୍ର କଲର୍ ପସନ୍ଦ। ଏଇ ଶାଢ଼ୀଟା ବି ଦେଖନ୍ତୁ, ଚୁମକି କେମିତି ସିଲେଇ ହେଇଛି ଶାଢ଼ୀରେ, ସାଇନିଂ କରୁଛି ଶାଢ଼ୀଟା ପୁରା ବଢ଼ିଆ। ମ୍ୟାଟେରିଆଲ୍ ବି ସେମିତି, ଲାଇଟ୍ ଅନୁସାରେ କଲର୍ ଟିକେ ଚେଞ୍ଜ ଆସୁଛି। ଏଇଟା ବି ସେ ପିଚ୍ କଲର୍ରେ ଯାଉଛି। ଆର ବ୍ଲାଉଜ୍ ପିସ୍ ଦେଖନ୍ତୁ, ପ୍ଲେନ୍ ଥାଇକି ବର୍ଡ଼ର ରହୁଛି। ଆର ପ୍ରାଇସ୍ ବି ସେଇ 1500, 2000 ଭିତରେ। ଏଇଟା ଦେଖନ୍ତୁ, ପୁରା ପିଓର ସିଲ୍କ, ପେପର ସିଲ୍କ ଯେଉଁ କହନ୍ତି, ପୁରା ସେ ଟାଇପ୍ର ସିଲ୍କ ପୁରା। ଏଇଟା ବି ବଢ଼ିଆ ଲାଗିଲା ମୋତେ। ଆର ବ୍ଲାଉଜ୍ ପିସ୍ ତ ମୋତେ ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ, କେତେ ଫ୍ଲୋରାଲ୍ ପ୍ରିଣ୍ଟର ଅଛି। ଏବେ ତ ଏଇ ଟାଇପ୍ର ପ୍ରିଣ୍ଟ ଚାଲିଛି ମାର୍କେଟରେ, ବହୁତ ଭଲ ଲାଗୁଛି। ଏଇ ଶାଢ଼ୀଟା ବି ଦେଖନ୍ତୁ। ଯାହା ବି କୁହନ୍ତୁ, ସଂସ୍କାରୀର ମୋତେ ସବୁ ଶାଢ଼ୀ କଲେକ୍ସନ୍ ପୁରା ମସ୍ତ ହି ମସ୍ତ ଲାଗୁଛି। ମାଆମାନଙ୍କ ପାଇଁ କିଣନ୍ତୁ କି ନିଜ ଆପଣମାନଙ୍କ ପାଇଁ କିଣନ୍ତୁ କି କିଛି ଗିଫ୍ଟ ପାଇଁ କିଣନ୍ତୁ, ସବୁ ଟାଇପ୍ର ଆଭେଲେବୁଲ୍। ଆଉ ସବୁ ରେଟ୍ର ପ୍ରାଇସ୍ ଅନୁସାରେ ବି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ହେଲା ଭଳିଆ ପ୍ରାଇସ୍ ସବୁ ଆପଣମାନଙ୍କୁ ମିଳିପାରିବ। ତ ମୁଁ ଆପଣମାନଙ୍କ ପାଇଁ ଏତେ ଥର ସେମାନଙ୍କୁ ହଇରାଣ କରିକି ଯାଇକି ଭିଡ଼ିଓ ବନାଉଛି। ଆଉ ସେମାନେ ସେଠିକାର ଏମ୍ପ୍ଲୟି ମାନେ ସମସ୍ତେ ବହୁତ ଭଲ, ସେମାନଙ୍କର ବିହେଭିଅର୍ ବି ବହୁତ ଭଲ। ସେମାନେ ବି ବହୁତ ଇଣ୍ଟରେଷ୍ଟର ସହିତ ସବୁତକ କଲେକ୍ସନ୍ ଦେଖାଉଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚୟ ଥରେ ଭିଜିଟ୍ କରିବେ, ଦେଖିବେ, ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ନିଶ୍ଚିନ୍ତ କିଣିକି ଆଣନ୍ତୁ। ମୁଁ ତ ଯେତେ ଦୋକାନ ଗଲିଣି, ମୋତେ ଏବେ ସେଇଠି ହିଁ ଭଲ ଲାଗୁଛି। ଯେତେବେଳେ ଯାହା କିଣିବାର ଥାଉଛି, ମୁଁ ସେଇଠୁ ଯାଇକି ଆରାମସେ ଭଲ ପ୍ରାଇସ୍ରେ ଆଣୁଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ତ ସମସ୍ତଙ୍କର ଗୋଟେ ଟେନସନ୍ ଥାଏ, କେଉଁଠି ଶାଢ଼ୀ ଫାଢ଼ୀ କିଣାକିଣି କଲେ କେଉଁଠି କ'ଣ ଡିଜାଇନ୍ ଅଛି, ବହୁତ କନଫ୍ୟୁଜ୍ ହୁଅନ୍ତି। ମୁଁ ତ ଫାଷ୍ଟ ଫାଷ୍ଟ ଯେତେବେଳେ ଯାଉଥିଲି ମାର୍କେଟ ସାରା ସବୁ ଦୋକାନ ବୁଲି ଯାଉଥିଲି। ତ ଏବେ ମୋତେ ସେଇଠି ହିଁ ଭଲ ଲାଗୁଛି, ଆଉ ହଜାର ଜାଗା ଯିବାକୁ ମୋତେ ପଡ଼ୁନି। ବାସ୍, ଶାଢ଼ୀ ଆଣିବି ତ ଗୋଟେ ଦୋକାନ ଦେଖିଛି, ବାସ୍ ପଳାଉଛି। ସେଇଠୁ ହିଁ ମୁଁ ମୋ ରେଟ୍ର, ମୋ ହିସାବରେ ମୁଁ ଶାଢ଼ୀ ପାଉଛି ଆଉ ବହୁତ ଭଲ ଭଲ।